ଉପକୂଳ ସମାଚାର, ଉପସ୍ଥାପକ ଶେଖର ଦାସ। ଆଜି ବିରାଜିଲେ ଗଜାନନ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଆବାହନକୁ ଅପେକ୍ଷା। ନୂଆଖାଇ ଉପଲକ୍ଷେ 29 ତାରିଖ ଛୁଟି ଘୋଷଣା, ସେପ୍ଟେମ୍ବର 13 ତାରିଖ ଛୁଟିକୁ ବାତିଲ କଲେ ରାଜ୍ୟ ସରକାର। ଆଜି ମିଳିବ ସିଏମ୍ କିଷାନ ଟଙ୍କା, ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ, ଏଣିକି ମୁଖ୍ୟମନ୍ତ୍ରୀ ଓ ଅଧିକାରୀ ଶୁଣିବେ ଲୋକଙ୍କ ସମସ୍ୟା। ନବୀନ ଘୋଷଣା କଲେ ବିଜେଡିର ନୂଆ ଟିମ୍, ଚାରି ନେତାଙ୍କୁ ଛାତ୍ର ବ୍ୟାପାର ଦାୟିତ୍ୱ। ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ନବୀନ। ସେହିପରି ଚିନ୍ମୟ ସାହୁ ବିଜୁ ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ନାମ ଅଲଗା, କାମ ସମାନ, 5T ଓ ମୋ ସରକାର ବ୍ୟବସ୍ଥାର ନକଲ ଆମ ଶାସନ ବିଜେଡି। ଓଡ଼ିଶାରେ କଂଗ୍ରେସର ସମ୍ଭାବନା ଅଧିକ ରହିଛି ବୋଲି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ରାଜଧାନୀରୁ ଧରାପଡ଼ିଲା ସାଇବର ଠକ ସର୍ବେଶ୍ୱର ପାତ୍ର, ମ୍ୟୁଲ୍ ସିମ୍ କାର୍ଡ ମାଧ୍ୟମରେ କରୁଥିଲା ସାଇବର ଫ୍ରଡ୍। ଜଣେ ବେକରୀ ଫାର୍ମ ମାଲିକଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ରାଜ୍ୟ କର ବିଭାଗ ଅତିରିକ୍ତ କମିଶନର ସରିତା ବାରିକ। ଏଥର ଜନତାଙ୍କ ପାଖକୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ଫୋନ୍, ସରକାରୀ ସୁବିଧା ଲୋକଙ୍କୁ ମିଳୁଛି କି ନାହିଁ ମତାମତ ନେବେ ମୋହନ ସରକାର। ଭୋଗରାଇ, ଅନ୍ୟ ଧର୍ମର ଜଣେ ଯୁବକଙ୍କ ଦ୍ୱାରା ଯୁବତୀଙ୍କୁ ନିଶା ଦେଇ ଅପହରଣ ଓ ଗଣଦୁଷ୍କର୍ମ ଅଭିଯୋଗ, ଥାନାରେ ଏତଲା ଦେଲେ ପୀଡ଼ିତା। ଡିସେମ୍ବର 31 ସୁଦ୍ଧା ପ୍ରଶାସନିକ ସୀମା ନିର୍ଦ୍ଧାରଣ ନିର୍ଦ୍ଦେଶ, ପଞ୍ଚାୟତ, ବ୍ଲକ, ଏନ୍ଏସି, ଜିଲ୍ଲା ପୁନର୍ଗଠନ ଆଶା ସଞ୍ଚାର। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, 10 ଜଣ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ କ୍ୟାଗା ଗିରୀଶ ମୁର୍ମୁ। ବଲାଙ୍ଗୀର, ଅପରେସନ ଗରୁଡ଼ ପରେ ଏବେ ଗଜ, ଆଉ ଖସିପାରିବେ ନାହିଁ ଗଞ୍ଜେଇ ମାଫିଆ। ଗଞ୍ଜେଇ ଫ୍ରି ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶାରେ ଏନ୍ସିଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। କିଟ୍ ଓ କିସ୍ ପରିଦର୍ଶନ କଲେ କ୍ୟୁବା ରାଷ୍ଟ୍ରଦୂତ ଓ ଗ୍ରୀସ୍ ରାଷ୍ଟ୍ରଦୂତ। ଭାରତରେ ନିର୍ମିତ ପ୍ରଥମ ବ୍ୟାଟେରୀ କାର ଇ ଭିଟାରାକୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ବୈଷ୍ଣୋଦେବୀ ମାର୍ଗରେ ବଡ଼ ଭୂସ୍ଖଳନରେ ପାଞ୍ଚ ଜଣଙ୍କ ମୃତ୍ୟୁ, 14 ଆହତ। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରାକୁ ବନ୍ଦ କରାଯାଇଛି। ଭାରତ ଦେଖାଇଲା ବଡ଼ ହୃଦୟ, ଆଲର୍ଟ ହେଲା ପାକିସ୍ତାନ। ତାୱି ନଦୀ ବନ୍ୟା ପୂର୍ବରୁ 1.5 ଲକ୍ଷ ଲୋକଙ୍କୁ କଲା ସୁରକ୍ଷିତ ସ୍ଥାନାନ୍ତର। ଟାରିଫ ଭିତରେ ଟ୍ରମ୍ପଙ୍କ ପୁଅଙ୍କୁ ମୋଦିଙ୍କ ପ୍ରତ୍ୟାଖ୍ୟାନ, ଚାରିଥର କଲ୍ ଆସିବା ପରେ ବି କଥା ହେଉନାହାନ୍ତି ପ୍ରଧାନମନ୍ତ୍ରୀ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।